भारत सरकार की शिक्षा मंत्रालय की ओर से सभी राज्यों की आदरणीय शिक्षा सचिवों को एकत्रित करके 12-13 नवंबर ये 2 दिन के एक नेशनल वर्कशॉप के आयोजन किया गया है। एनईपी फुल फोर्स से देश में लागू हो रहा है।
ଆହ୍ବାନ। ଶିକ୍ଷା ଦ୍ୱାରା ଲୋକଙ୍କ ମୁଣ୍ଡ ପିଛା ଆୟ କିପରି ବୃଦ୍ଧି ପାଇବ, ସେ ନେଇ ଆଲୋଚନା। ନୂଆଦିଲ୍ଲୀରେ ବୈଷୟିକ ଓ ଉଚ୍ଚତର ଶିକ୍ଷାର ମାନ ବୃଦ୍ଧି ପାଇଁ କର୍ମଶାଳା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କର୍ମଶାଳାକୁ ଉଦ୍ଘାଟନ କରି ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ପାଣ୍ଠି ଯୋଗାଣ ପାଇଁ ନୂଆ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଭାରତ ବନିବ ବିଶ୍ୱଗୁରୁ। ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଓ ଇଣ୍ଡଷ୍ଟ୍ରିର ଚାହିଦା ଅନୁଯାୟୀ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ଏଥିପାଇଁ ବିଶେଷଜ୍ଞମାନଙ୍କ ସହାୟତା ନିଆଯିବ। ବିଶ୍ୱରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାମିଲ କରାଯାଇ ଗବେଷଣା ଓ ସୃଜନଶୀଳତା ଉପରେ ଗୁରୁତ୍ୱ ଦିଆଯିବ। କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ବୃଦ୍ଧି ସହ କ୍ରୀଡ଼ା, ବିତର୍କ, ଡ୍ରାମା ଓ କବିତା ପାଠଚକ୍ର କରାଯିବ। ଏଥିପାଇଁ ଜାତୀୟ ଶିକ୍ଷାନୀତିରେ ବ୍ୟବସ୍ଥା କରାଯାଇଛି। ପ୍ରାଦେଶିକ ଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଛି।
एनईपी फुल फोर्स से देश में लागू हो रहा है। उसकी एक अनुभव क्या आया, उसमें और क्या नया कल्पता लाया जा सकता है। जो कुछ कॉमन विषय इन दिनों में इवॉल्व किया गया था, जैसे क्रेडिट आर्किटेक्चर, जैसे एक एडमिशन एंट्रेंस बेस हो, नेशनल इंस्टीट्यूशन के लिए सीयूईटी बना था, राज्यों ने अपना अपना क्या पद्धति अपनाया है। रिसर्च के बारे में नेशनल रिसर्च फाउंडेशन, अनुसंधान नेशनल रिसर्च फाउंडेशन इन्विजन हो गया है, राज्य उसमें कैसे पार्टिसिपेट करेंगे।
ଶିକ୍ଷା ଦ୍ୱାରା ଲୋକଙ୍କ ମୁଣ୍ଡ ପିଛା ଆୟ କିପରି ବଢ଼ିବ, ସେ ଉପରେ କର୍ମଶାଳାରେ ବିସ୍ତୃତ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଜାତୀୟ ପ୍ରାଥମିକତାକୁ ପ୍ରାଧାନ୍ୟ ନେଇ ଭବିଷ୍ୟତରେ ଇଜ୍ ଅଫ୍ ଲିଭିଂରେ ସୁଧାର ଆଣିବା, ମୁଣ୍ଡ ପିଛା ଆୟ ବୃଦ୍ଧି କରିବା ଲକ୍ଷ୍ୟ ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ଦେଶ ଆଗାମୀ ଦିନରେ ଅର୍ଥନୈତିକ ଉତ୍ପାଦକ ରାଷ୍ଟ୍ର ଭାବରେ ପରିଗଣିତ ହେବ। ଶିଳ୍ପ ବିପ୍ଳବ 4.0 ଆମର ଶିକ୍ଷା ଭିତ୍ତିଭୂମିକୁ ବିଶ୍ୱମାନର କରିବା ପାଇଁ ଏକ ବଡ଼ ସୁଯୋଗ ଦେଇଛି। ଏହାକୁ ଦୃଷ୍ଟିରେ ରଖି ଅଭିନବ ମଡେଲ ମାଧ୍ୟମରେ ଆମର ବିଶ୍ୱବିଦ୍ୟାଳୟକୁ ମଜବୁତ କରିବାକୁ ହେବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆକାଂକ୍ଷା ଓ ଆବଶ୍ୟକତା ତଥା ଶିଳ୍ପର ଚାହିଦା ଅନୁସାରେ ପାଠ୍ୟକ୍ରମ ତିଆରି କରିବା ଏବଂ ଥିଙ୍କ ଟ୍ୟାଙ୍କ ପ୍ରତିଷ୍ଠା କରିବା ଆମର ଉଦ୍ଦେଶ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
एनटीए को स्ट्रेंथन करने की बात हुआ है। एग्जामिनेशन सेंटर को कैसे निर्णय किया जाएगा, उसको एक पक्का, पहले भी एक प्रोसेस था, लेकिन उसमें जो लूपहोल्स था उसको ध्यान में रखते हुए उसको फुल प्रूफ करने के लिए कुछ रिकमेंडेशन आई है। किस प्रकार के एग्जामिनेशन होगा उसके ऊपर भी कुछ रिकमेंडेशन आए हैं। क्या क्या डूज डोंट्स करना है उसके ऊपर भी स्पेसिफिक्स आए हैं। वो सारे को, कुछ विषय को हमें कहने की आवश्यकता है, कुछ विषय को हमें इसको प्रैक्टिस में लाने की आवश्यकता है, तो सारे को हम करने वाले हैं।
ନୂଆଦିଲ୍ଲୀରେ ନଭେମ୍ବର 12 ଓ 13 ତାରିଖ 2 ଦିନ ଧରି ଚାଲୁଥିବା ଏହି କର୍ମଶାଳାରେ ଉଚ୍ଚତର ଶିକ୍ଷା ଦାୟିତ୍ୱରେ ଥିବା ବିଭିନ୍ନ ରାଜ୍ୟର ସଚିବ ଓ ନିର୍ଦ୍ଦେଶକ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।